କୋଭିଡ କଟକଣାରେ ସାରା ଦେଶ ଜର୍ଜରିତ। ତାପରେ ଫକୀରପୁର ବାଲୁଙ୍କେଶ୍ୱର ମନ୍ଦିର, ଯିଏକି କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶିବ ମନ୍ଦିର, ଏ କୋଭିଡ କଟକଣା ଯୋଗୁଁ ଭକ୍ତଙ୍କର ଭାବନା ଆଜି ବହୁ ଦୂରରେ। ସେମାନଙ୍କ ଦୁଃଖ ପହଞ୍ଚି ପାରୁନାହିଁ ବାବାଙ୍କ ପାଖରେ। ଆଜି ଆମ ଗହଣରେ ଅଛନ୍ତି କିଛି ଭକ୍ତ, ଯେଉଁମାନେ କି 9 ମାସ ହେଲାଣି ବାବାଙ୍କୁ ଦର୍ଶନ କରିପାରିନାହାନ୍ତି। ସେ କହିବେ ତାଙ୍କ ମନ ଦୁଃଖର କଥା। ଚାଲନ୍ତୁ ଭେଟିବା ଏମିତି ଭକ୍ତମାନଙ୍କୁ, ଯେଉଁମାନେ ଆଜି ଚାହୁଁଛନ୍ତି, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି ଯେ ସରକାର ନିଷ୍ପତ୍ତି ବଦଳାନ୍ତୁ, ମନ୍ଦିର ମଠ ଖୋଲନ୍ତୁ, ଯାହାଫଳରେ କି ସେମାନେ ତାଙ୍କର ଭକ୍ତ ଭାବର ଆବେଗକୁ ବାବା ଭାବେ ପରିପ୍ରକାଶ କରିପାରିବେ। ଆପଣମାନେ ଆଜି ମନ୍ଦିର ଆସିଛନ୍ତି ତ 9 ମାସ ହେଲା ଆପଣ ମନ୍ଦିର ଆସିପାରିନଥିଲେ, କ'ଣ କହିବା ପାଇଁ ଚାହିଁବେ ଯେ ଦେଖିନାହାନ୍ତି ଠାକୁରଙ୍କୁ, ସରକାର ବର୍ତ୍ତମାନ ମନ୍ଦିର ଖୋଲିବା ପାଇଁ ପରମିସନ ଦେଇନାହାନ୍ତି, ତ କ'ଣ କହିବେ ଆପଣ?
ଆମର ଏତିକି ସରକାରକୁ ନିବେଦନ ଯେ ଆମେ 9 ମାସ ହେଲା ମନ୍ଦିର ଦର୍ଶନ କରିପାରୁନୁ, ବାହାରେ ଆସିକି ମୁଣ୍ଡିଆ ମାରିକି ଯାଉଛୁ, କିନ୍ତୁ ଆମେ ଭଗବାନଙ୍କୁ ଦର୍ଶନ କରିପାରୁନୁ। କିନ୍ତୁ ଆମର ଏତିକି ନିବେଦନ, କିନ୍ତୁ ମନ୍ଦିର ଖୋଲା ହଉ, ଆମେ କେମିତି ଭିତରେ ଯାଇକି ଭଗବାନଙ୍କୁ ଆମେ ଦର୍ଶନ କରୁ। ଆମର ଯାହା ଦୁଃଖ ଆମେ ବାହାରେ ଜଣେଇକି ଯାଉଛୁ, ଭିତରେ ଯାଇକି ଆମେ ଜଣେଇ ପାରୁନୁ। ଆମର ଏତିକି ସରକାରକୁ ନିବେଦନ ଯେ ଆମକୁ କେମିତି ମନ୍ଦିର କେମିତି ତୁରନ୍ତ ଖୋଲାଯାଉ।
ଆମେ ଯିବା ଆଉ ଜଣେ ମାଆଙ୍କ ପାଖକୁ, ସିଏ ବି ତାଙ୍କର ମନ ଦୁଃଖ ଜଣାଇବେ। କ'ଣ କହିବେ ଆଜ୍ଞା ଆପଣ?
ସେଇଆ ବାବାକୁ ଟିକେ ଦେଖିପାରୁନୁ ଆଉ 9 ମାସ ହେଲା ଆଉ ମନ୍ଦିର ଖୋଲା ହଉନି। ସବୁଆଡ଼େ ଖୋଲା ହେଲାଣି, ଏଠି ଖୋଲା ହେଇପାରୁନି। ଆଉ ପଦାରେ ଆସିକି ଜୁହାର ହେଇକି ଯାଉଛୁ ଠିଆ ହେଇକି ଆଉ।
ସରକାରଙ୍କ ନୀତିକୁ ସମ୍ମାନ ଦେଇକି ଦୀର୍ଘ 9 ମାସ ହେଲାଣି କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶିବ ମନ୍ଦିର ଫକୀରପୁର ବାବା ବାଲୁଙ୍କେଶ୍ୱର ଶିବ ମନ୍ଦିର ବନ୍ଦ ଅଛି। ଭକ୍ତମାନେ ଆସୁଛନ୍ତି, ଫେରୁଛନ୍ତି, ବାହାରୁ ମୁଣ୍ଡିଆଟିଏ ମାରିଦେଇ ଯାଉଛନ୍ତି। ଆଜି କିଛି ଭକ୍ତ ଚାହୁଁଛନ୍ତି ସରକାରଙ୍କୁ ତାଙ୍କ ଦାବି ଉପସ୍ଥାପନ କରିବା ପାଇଁ, ଜଣାଇବା ପାଇଁ ତାଙ୍କ ମନର ଦୁଃଖ। ତାଙ୍କ ଦୁଃଖ ଭଗବାନ ପାଖରେ ପହଞ୍ଚିବ। ସେଇଥିପାଇଁ ଆଜି କିଛି ଭକ୍ତ ଏକାଠି ହେଇଛନ୍ତି ସରକାରଙ୍କୁ କିଛି ଦାବି ଜଣାଇବା ପାଇଁ। କ'ଣ କହିବ ତମେ? ଆଜି ମନ୍ଦିର ଖୋଲିବା ନିହାତି ଦରକାର କି?
9 ମାସ ହେଲା ଆମେ ମନ୍ଦିର ଭିତରକୁ ଯାଇପାରୁନୁ କି ଠାକୁରଙ୍କୁ ଆମ ମନ କଥା ଜଣାଇ ପାରୁନୁ।
ତେଣୁ ସରକାରଙ୍କୁ ଆମର ଏତିକି ଅନୁରୋଧ କି ମନ୍ଦିର ଖୋଲାଯାଉ।
ଜରାଜୀର୍ଣ୍ଣ ହୋଇ ପଡ଼ିଛି ଫକୀରପୁର ବାଲୁଙ୍କେଶ୍ୱର ମନ୍ଦିର। ପ୍ରଶାସନର ନଜର ଟିକେ ନାହିଁ। ଏଠି ମନ୍ଦିରର କୋଠ କମିଟି ବି ନାହିଁ। 4ଟା ବଂଶ, 30ଟା ବ୍ରାହ୍ମଣ ପରିବାର ଏଠି ପ୍ରତିପୋଷଣ ହେଉଛନ୍ତି। ଆନନ୍ଦପୁର ପ୍ରଶାସନ, କେନ୍ଦୁଝର ପ୍ରଶାସନର ଏ ସର୍ବପୁରାତନ ମନ୍ଦିର ପାଇଁ କିଛି ନଜର ନାହିଁ। ଆଜି ତାଙ୍କର ଦୁଃଖର କଥା କହିବେ ଏ ମନ୍ଦିରର ଯିଏ ଜମାଦାର ଅଛନ୍ତି ବିଜୁ ସାହୁ। ସେ କହିବା ପାଇଁ ଚାହିଁବେ ମନ୍ଦିର କ'ଣ ଦୁଃଖ ରହିଛି। ହଁ, କ'ଣ କହିବେ ଆପଣ?
ଆଜ୍ଞା, ମନ୍ଦିର ଆଜି 5-7 ବର୍ଷ ହେଲା ମନ୍ଦିର କମିଟି ଫମିଟି ନାହିଁ। ଯେହେତୁ କମିଟି ନାହିଁ, ଟେମ୍ପୋରାରୀ ଆମେ ବର୍ଷ ପାଇଁ କମିଟି ନଥାଉ, ନିଜ ଆମ କାମ ଧନ୍ଦା ବନ୍ଦ କରି ମନ୍ଦିରରେ ଆସିକି ସହଯୋଗ କରିକି ଆମେ ଟିକେ ଇଏ କରୁଛୁ। ପ୍ରଶାସନ କିଛି ମନ୍ଦିର କିଛି ଦାୟିତ୍ୱ।
କିଛି ଅଲୌକିକ ମହିମା ଅଛି ଫକୀରପୁର ବାବା ବାଲୁଙ୍କେଶ୍ୱର ମନ୍ଦିରରେ, ଯେଉଁଟାକି ଏଇଠି ନୀତି ପୂଜା କରୁଥିବା କିଛି ପୂଜକ ଅଛନ୍ତି, ସେ କହିବେ ମନ୍ଦିରର ଅଲୌକିକ କଥା। ଏଠି ଗୋଟେ କୂଅ ଅଛି, ଯେଉଁ କୂଅ ପାଣିର ରଙ୍ଗ ଦିନରେ 3 ଥର ଚେଞ୍ଜ ହେଉଛି, ଆଉ ଯାହାକି ସବୁଠୁ ବଡ଼ ଅଲୌକିକ କଥା ଏ ଯୁଗରେ। ଆପଣ କ'ଣ କହିବେ ଆଜ୍ଞା? ଆପଣ ଯେମିତି ଗାଁ ସଚେତନ ନାଗରିକ, କ'ଣ କହିବେ ଆପଣ ଏ ମନ୍ଦିର ବିଷୟରେ? କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ପ୍ରଶାସନ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ଆପଣ?
ଗୋଟେ କଥା ଆଜ୍ଞା, ଆମର ତ ଏ ମନ୍ଦିର ହେଲା ବହୁତ ପୁରାତନ ମନ୍ଦିର, ଯାହାକି ଆମେ କହିପାରିବୁନି ଆମ ଜ୍ଞାତସାର ଭିତରେ ନାହିଁ ସେ କେବେକାର ମନ୍ଦିର। ସେ ଯାହା ବି ବହୁତ ପୁରାତନ ମନ୍ଦିର ଇଏ, ତା ଭିତରେ ବହୁତ କିମ୍ବଦନ୍ତୀ ଅଛି। ଆମେ ଯାହା ଶୁଣିଛୁ ଏବଂ ଅଙ୍ଗେ ଲିଭେଇଛୁ, ଏହାର ପ୍ରଥମତଃ ଗୋଟିଏ ଯେଉଁ ପୁରାତନ କୂଅ ଅଛି, ଏ କୂଅର ପାଣି ଦିନରେ 3 ପ୍ରକାର ରଙ୍ଗ ହୁଏ। ସକାଳେ ଆମର ଆସିକି ଦେଖିବେ ଆପଣଙ୍କର ନୀଳ କଲର୍ ଥିବ, ଗାଧୁଆବେଳେ ଦେଖିବେ ଯେମିତିକି କହିବେ କ୍ଷୀର ସହିତ ଏଟା ଗୋଟେ ମିଶା ହେଇଛି, କ୍ଷୀର ବର୍ଣ୍ଣ ହେଇଯିବ, ସନ୍ଧ୍ୟାବେଳେ ପୁରା କଳା ହେଇଯିବ। ତେଣୁ ଏହାର ଏଇ ପ୍ରକାର 3 ପ୍ରକାର ଗୁଣ ଅଛି। ମାନେ ସବୁଠୁ ବଡ଼ ଗୁଣ ହେଲା ଆମର ଯେଉଁ ଘସିପୁରା ମେଡ଼ିକାଲ ଯେଉଁ ଅଛି ଆମର ଅଛି, ସେ ମେଡ଼ିକାଲ ଡକ୍ଟରମାନେ ଯେଉଁ ଆସିକି ପାଣିକି ନେଇକି ଲାବୋରେଟୋରୀ ଟେଷ୍ଟ କରିଥିଲେ ଯେ ଇଏ ସମ୍ପୂର୍ଣ୍ଣ ଆଣ୍ଟିବାୟୋଟିକ୍। ଇଏ ଯେଉଁ ଲୋକମାନଙ୍କର ପୁରୁଣା ପେଟ ରୋଗ ଅଛି, ସେ ପେଟ ରୋଗ ରୋଗୀମାନେ ଯଦି ପିଇବେ ଏକୁ କଣ୍ଟିନ୍ୟୁ 21 ଦିନ ଧରିକି, ତା ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ।
ଆଉ କ'ଣ କହିବେ ଆଜ୍ଞା, ଆପଣ ଏ ମନ୍ଦିରର ଜଣେ ପୂଜକ ହିସାବରେ ଆପଣଙ୍କର ବଂଶ ପରମ୍ପରା ବି ପୂଜା କରି ଆସୁଥିଲେ, ଆପଣ କ'ଣ କହିବେ? ଏ ମନ୍ଦିର ବର୍ତ୍ତମାନ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଏଠି ପ୍ରଶାସନର ନଜର ନାହିଁ ବୋଲି ଲୋକ କହୁଛନ୍ତି। ମନ୍ଦିର ଉପରେ ବର୍ତ୍ତମାନ ଏତେ ବଡ଼ ବଡ଼ ଗଛ ଉଠିଗଲାଣି, ତ ଏଠି କ'ଣ କହିବେ ଆପଣ? କ'ଣ ଅସୁବିଧା ଅଛି? ପ୍ରଶାସନ ଶୁଣୁଛି ନାହିଁ ଆପଣ?
ବାଲୁଙ୍କେଶ୍ୱର ମନ୍ଦିରର ପୂଜକ ଏବଂ ଜଣେ ଫକୀରପୁର ଗାଁର ନାଗରିକ ହିସାବରେ ମଧ୍ୟ ମୁଁ ଏଠି କହୁଛି ଯେ ବାଲୁଙ୍କେଶ୍ୱର ମନ୍ଦିର ଅତି ପୁରାତନ ମନ୍ଦିର। ଆମର ଏଠି ଗାଁର ଲୋକଠାରୁ ଆରମ୍ଭ କରି ଆମ ମନ୍ଦିର ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ କିଛି ଲୋକ ଅଛନ୍ତି ନ୍ୟସ୍ତ ସ୍ୱାର୍ଥ ଲୋକ, ଯେଉଁମାନେ କି ଚାହୁଁଛନ୍ତି ମନ୍ଦିର ସବୁଦିନ ପାଇଁ ବନ୍ଦ ହଉ, ମନ୍ଦିର ଖୋଲା ନ ହଉ। ତେଣୁ ଯେଉଁମାନେ
ଆପଣ କ'ଣ କହିବେ? ଆପଣ ବର୍ତ୍ତମାନ ମନ୍ଦିରର ଜମାଦାର ହିସାବରେ ଯେଉଁ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣ ନେଇଛନ୍ତି, ସରକାର ହଉ ପ୍ରଶାସନ ସ୍ତରରେ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, କ'ଣ କହିବେ ଯେ କ'ଣ ହେଉଛି ଅସୁବିଧା କ'ଣ ଅଛି?
କେହି କାହାକୁ ମାନୁନାହାନ୍ତି। ସମସ୍ତେ କହୁଛନ୍ତି ଆମେ ମାରଜା। ସିଏ କହୁଛି ମାନେ ମୁଁ ଯାହା କହିବି ସେଇଆ, ସିଏ କହିବ ମୁଁ ଯାହା କହିବି ସେଇଆ। କେହି ମୋ କଥା କେହି ମାନୁନାହାନ୍ତି।
ଏ କଥାରେ କେତେ ସହମତି ଆପଣ ପ୍ରଦାନ କରୁଛନ୍ତି, ଏଇ ଯେଉଁ କହୁଛନ୍ତି ପୂଜକ ଏବଂ ଯିଏ ରକ୍ଷଣାବେକ୍ଷଣ?
ପ୍ରଥମ କଥା ହେଲା, ଦେଖନ୍ତୁ ଆଜ୍ଞା, ସାଧାରଣତଃ ଆମେ ଗୋଟେ ସଂସାରରେ ଗୋଟେ ଗୋଟେ ଘର କରି ରହିଛନ୍ତି। ଘରର ମୁରବୀଟା ଯଦି ପ୍ରକୃତରେ ଷ୍ଟ୍ରଙ୍ଗ ନ ହୁଏ, ତାର ପରିବାର ମାନେ ଅନ୍ୟ ସାଧାରଣତଃ ସେଇ ପ୍ରକାର କଥା ଆଜ୍ଞା। ପ୍ରଥମ କଥା ହେଲା, ଗୋଟିଏ ଜିନିଷ, ଆମ ମନ୍ଦିରର କମିଟି ନାହିଁ, ଯାହାଫଳରେ କି ଏଠି କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହେଁ।
ଆପଣ ଏ ବିଷୟରେ ମାନ୍ୟବର କୋଠ ତହସିଲଦାର ଯିଏ ଅଛନ୍ତି ତାଙ୍କୁ କହୁନାହାନ୍ତି?
ହଁ, ବହୁତ ଥର ଆମର ଜଣା ହେଇଛି, ବହୁତ ଥର ଜଣା ହେଇଛି, ବହୁତ ଥର ଲିଖିତ ଆକାର ଦିଆହେଇଛି।
ଯେତେବେଳେ 30ଟା ପରିବାର ଏଠି ଆପଣ ଚଳୁଛନ୍ତି, 30ଟା ପରିବାରର ବ୍ରାହ୍ମଣ ସମାଜ ଏଠି ଚଳୁଛନ୍ତି, ତ ସେମାନଙ୍କ ଭିତରେ ଗୋଟେ କମ୍ୟୁନିଟି ସ୍ଥାପନା କରି ଆପଣ ତାର ସବ୍ କଲେକ୍ଟରଙ୍କୁ କିମ୍ବା ତହସିଲଦାରଙ୍କୁ।
ଆମେ ଆଜ୍ଞା ବହୁତ ଥର ଜଣେଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ, ଆର୍ଆଇକି ଜଣେଇଛୁ, କେମିତି କ'ଣ ଗୋଟେ ଆମର ଏଇଟା ଗୋଟେ କମିଟି କରିଦିଅନ୍ତୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ କିଛି ପଦକ୍ଷେପ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ।